ହାଏ ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ ଆପଣଙ୍କର ଅତି ନିଜର। Wish you happy friendship day and happy sisters day. ଆଉ ଆଜିର ଏ ସ୍ପେଶିଆଲ୍ ଡେରେ ମୁଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି, ଯେଉଁଟାକି ପ୍ରକୃତ ବନ୍ଧୁ କିଏ। କାହିଁକି ନା ଆମ ଜୀବନରେ ଅନେକ ବନ୍ଧୁ ଆସିଥାନ୍ତି। କାହିଁକିନା ଗୋଟେ ପିଲାର ପିଲାଦିନୁ ତା'ର ଷ୍ଟଡ଼ି ଲାଇଫ୍ ଠାରୁ, ତା'ର ଜବ୍ ଲାଇଫ୍ ଠାରୁ ଏଣ୍ଟାୟାର ଲାଇଫ୍ ମଧ୍ୟରେ ବହୁତ ପ୍ରକାରର ବନ୍ଧୁ ଆସିଥାନ୍ତି। କାହିଁକିନା ଲାଇଫ୍ରେ କିଛି ବନ୍ଧୁ ଥାଆନ୍ତି, ଉପରେ ହସ ହସ ମୁହଁ ଦେଖାଇଥାନ୍ତି, କିନ୍ତୁ ଭିତରେ ଆପଣଙ୍କର କ୍ଷତି କରିଥାନ୍ତି। ଯେଉଁଟାକି ଲାଇଫ୍ରେ ଆପଣ ଜାଣିବେ କେମିତି ପ୍ରକୃତ ବନ୍ଧୁ କିଏ। ସମସ୍ତେ କୁହନ୍ତି, ମୁଁ ବି କହୁଛି, କାହିଁକିନା ପ୍ରକୃତ ବନ୍ଧୁ ସିଏ ଯିଏକି ତୁମର ଅସହାୟ ସମୟରେ ସାହାଯ୍ୟ କରେ ଆଉ ଠିଆ ହୁଏ। ଆଉ ତୁମେ ଯଦି ଭୁଲ ରାସ୍ତାରେ ଯାଉଛ, ସିଏ ତୁମକୁ ଠିକ୍ ୱେଟା ଦିଏ, ଠିକ୍ ରାସ୍ତାରେ ଯିବାକୁ ପରାମର୍ଶ ଦିଏ। ତା'ର ବନ୍ଧୁ ପଛେ କଟିଯାଉ, କିନ୍ତୁ ସେ ତୁମକୁ ସବୁବେଳେ ରାଇଟ୍ ରାସ୍ତାରେ ଯିବା ପାଇଁ ସେ ପରାମର୍ଶ ଦିଏ। ଗୋଟେ ଷ୍ଟୋରି ମାଧ୍ୟମରେ କିଛି ଶିଖିବାର ଜିନିଷ ଅଛି। ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ରାଜେଶ ବୋଲି ଗୋଟେ ପିଲା ଥିଲା, ଆଉ ତା ବାପା ତାକୁ ବହୁତ ଗେଲ ବସରେ ବଢ଼େଇଥିଲା, କାହିଁକିନା ସେ ଗୋଟିଏ ବୋଲି ପୁଅ। ତା'ର ଷ୍ଟଡ଼ି ଲାଇଫ୍ରୁ, ତା'ର ମାନେ ଆରମ୍ଭରୁ ବି ତା ବାପା ମା' ତାକୁ ବହୁତ ଗେଲ ବସରେ ବଢ଼େଇଥିଲେ। ସେ ପିଲା ଯେବେ ବଡ଼ ହେଲା, କଲେଜରେ ପାଠ ପଢ଼ିଲା, ତା'ର ପ୍ରତିଦିନ ସେ ଘରକୁ କହିବ, ମୋର ଆଜି 10,000 ଦରକାର, ଆଜି 15,000 ଦରକାର, କାଲି 20,000 ଦରକାର, ଏମିତି ପ୍ରତିଦିନ ପଇସା ନିଏ। ବାପା ମା' ମନରେ ରାଗ ଆସୁଥିଲେ ବି ସେ ପିଲାକୁ କିଛି କହିପାରୁନଥିଲେ, କାହିଁକିନା ତାଙ୍କର ଗୋଟିଏ ବୋଲି ପୁଅ, କାଳେ କିଛି ଅସୁବିଧା କରିଦେବ କି। ସେଥିପାଇଁ ବାପା ସିଏ ଯେତେବେଳେ ମାଗୁଥିଲା, ଯାହା ବି ପଇସା ମାଗୁଥିଲା, ତା ବାପା ମା' ତାକୁ ପଇସା ଦେଉଥିଲେ। ଏମିତି ସବୁବେଳେ ପୁଅ ଖର୍ଚ୍ଚ କରିବାକୁ ନିଏ, କାହିଁକି ନା ଆଜିକାଲି ତ ଜାଣିଥିବେ, ଯେଉଁଠି ପଇସା ଥିବ ସେଠି ସାଙ୍ଗମାନେ ହଜାର ସାଙ୍ଗ ତୁମ ପଛରେ ରହିବେ। କାହିଁକିନା ପଇସା ଯେଉଁଠି ଥିବ, ମଦ ମାଂସ ଯେଉଁଠି ଥିବ, ସେଠି ସାଙ୍ଗମାନେ ତୁମ ପଛରେ ରହିବେ। ଆଉ ଯେଉଁଦିନ ପଇସା ସରିଯିବ, ସେମାନେ କିକ୍ ଆଉଟ୍ ମାରିବେ। ଯିଏ କିନ୍ତୁ ପ୍ରକୃତ ସାଙ୍ଗ, ସେ କେବେ ହାତ ଛଡ଼ା କରିବନି। ଏମିତି ଗଲା ପରେ ବାପା ସେଠୁ କହିଲେ, ଆଚ୍ଛା ପୁଅ, ତୋର ଯଦି ଏତେ ଭଲ ସେ ସାଙ୍ଗମାନେ, ଯଦି ତୋର ସେ ଟ୍ରୁ ଫ୍ରେଣ୍ଡ, ମୁଁ ଚାହୁଁଛି ତାଙ୍କ ସହିତ ତୁମ ଫ୍ରେଣ୍ଡସିପ୍ଟା ପରୀକ୍ଷା କରିବା ପାଇଁ। ତୁ ଯା ଏବେ ଆଉ ଯାଇକିରି ତୋ ସାଙ୍ଗମାନଙ୍କୁ କହ, ମୋ ବାପା ଦେହ ବହୁତ ସିରିୟସ୍, ଏଠୁ 200 କିଲୋମିଟର ମେଡ଼ିକାଲ ଯିବାକୁ ପଡ଼ିବ, ବଡ଼ ମେଡ଼ିକାଲ ଯିବାକୁ ପଡ଼ିବ, ଯିବ 100ରୁ 200 କିଲୋମିଟର ଭିତରେ ପଡ଼ିବ, ଆଉ ମୋର 15,000 ଟଙ୍କା ଦରକାର, ଆଉ ତାଙ୍କୁ କହିବୁ ମୋ ସହିତ ଯିବା ପାଇଁ। ସେଠୁ ପୁଅ ଗଲା। ଗଲାବେଳକୁ ସେତେବେଳକୁ ରାତି 10ଟା ହେଲାଣି। କାହା କଲିଂ ବେଲ୍ ମାରିଲା। ସେ କହିଲା, ରେ ମୋ ବାପାଙ୍କ ଦେହ ଖରାପ, ତୁ ମୋତେ ଟଙ୍କା 15,000 ଦେଇଥା, ମୁଁ ତୋତେ ଦେଇଦେବି। ନା ଭାଇ, ମୁଁ 15,000 ଟଙ୍କା କେଉଁଠି ଆଣିବି? ତୁ 15,000 ନ ଦେଇପାରୁ ମୋ ସାଥିରେ। ନା ନା, ମୁଁ ଏତେ ରାତିରେ ଯିବିନି, ମୋ ବାପା ମା' ଗାଳି କରିବେ। ସେଠୁ ଆଉ ଗୋଟେ ସାଙ୍ଗ ପାଖକୁ ଗଲା, ସେଇ ରେସ୍ପଣ୍ଡ ହିଁ ଆସିଲା, କହିଲେ ନାଇଁ, ଆମ ପାଖରେ ଟଙ୍କାଟେ ନାହିଁ। ଆଉ ଜଣେ ସାଙ୍ଗମାନଙ୍କ ପାଇଁ ଗଲା, ସିଏ ବି ସେମିତି କହିଲେ, ନାଇଁ, ମୁଁ ଏତେ ରାତିରେ ଯାଇପାରିବିନି, ମୋ ପାଖରେ ବି ଟଙ୍କାଟେ ନାହିଁ। ସେଠୁ ପୁଅ ସେଠୁ ଫେରିକି ଆସିଲା ମନ ଦୁଃଖରେ, ମନ ଦୁଃଖରେ ଫେରିକି ଆସିଲା। ବାପା ସେଠୁ ପଚାରିଲେ, ତୁ ଯାଇଥିଲୁ ତୋ ସାଙ୍ଗମାନଙ୍କ ପାଖକୁ, କ'ଣ ତୋତେ ଆନ୍ସର୍ ମିଳିଲା? ନା, କେଉଁ ସାଙ୍ଗମାନେ ମୋତେ ସାହାଯ୍ୟ କଲେନି, କି କେହି ଟଙ୍କାଟା ଦେଲେନି, କି ମୋ ସାଥିରେ କେହି ଆସିଲେନି। ଦେଖ ପୁଅ, ତୋ ଆଗରୁ ମୁଁ ଦୁନିଆ ଦେଖିଛି, ଯେଉଁଠି ଆଜିକା ସମାଜରେ ଯାହା ଚାଲିଛି ମୁଁ ତ ସେୟା ହିଁ କହୁଛି। ଆଜି ତୋ ପାଖରେ ପଇସା ଅଛି, ସବୁ ଅଛି, ତୋ ସାଙ୍ଗମାନେ ତୋ ପଛରେ ଗୋଡ଼େଇବେ। ଏବେ ତୁ ମୋ ପଛେ ପଛେ ଆସେ, ତୋର ତ ହଜାର ତୁ ସାଙ୍ଗ କରିଥିଲୁ, ମୋର ଗୋଟେ ବୋଲି ବନ୍ଧୁ ଅଛନ୍ତି, ମୋର ପିଲାଦିନର ବନ୍ଧୁ ହେଲା। ତୁ ଆସେ ମୋ ପଛେ ପଛେ, ମୁଁ ତୋତେ ପରୀକ୍ଷା ଦେବି ସେ ମୋ ବନ୍ଧୁ କେତେ ଉପକାର, ମୋ ଲାଇଫ୍ରେ କେତେ ମୋତେ ସାହାଯ୍ୟ କରେ। ଲୋକଟି ଗଲା, କବାଟ ବାଡ଼େଇଲା। କବାଟ ବାଡ଼େଇଲା ବେଳେ ତା ଭିତରୁ ଗୋଟେ ବୁଢ଼ାଟେ ବାହାରିଲା, ବୃଦ୍ଧା ବୟସ, ଶୀତରେ ଥରୁଛି, ବାଡ଼ି ଧରିକିରି, ହାତରେ କିଛି ଟଙ୍କା ଧରି ଫେରିଲା ଆସୁଥାଏ। ସେହି ସମୟରେ ପୁଅ ସେଠୁ ପଚାରିଲା, କହିଲା, ମଉସା, ତମେ କ'ଣ ଏତେ ରାତିରେ ଥରୁଛ, କୁଆଡ଼େ ବାହାରୁଛ, କାହିଁ କୁଆଡ଼େ ଯିବ? ଆରେ ବାବା, ତୁ ବୁଝିବୁନୁ ପ୍ରକୃତ ବନ୍ଧୁ କିଏ। ମୁଁ ଜାଣିଛି ମୋର ସାଙ୍ଗ ରାତି ଅଧରେ କବାଟ ବାଡ଼େଇଲା ମାନେ ତାର କିଛି ଅସୁବିଧା ପଡ଼ିଛି। ମୁଁ ଯେତେ ଅଭାବ ଅନାଟରେ ଥିଲେ ବି ମୋର ଗୋଟେ ସାଙ୍ଗଟା, ମୋର ଗୋଟେ ବନ୍ଧୁଟା ରାତି ଅଧରେ ମୁଁ ଆସି କବାଟ ବାଡ଼ଉଛି, ମୁଁ ତାକୁ ଏତିକି ସାହାଯ୍ୟ କରିପାରିବିନି? ଆଉ ଏ ବାଡ଼ି କାହିଁ ଧରିଛି ଜାଣିଛୁ? ମୁଁ ସତ ଆଜି ମୋ ବୃଦ୍ଧା ଅବସ୍ଥାରେ ମୁଁ ସତ ଭଲସେ ଚାଲିପାରୁନି, କିନ୍ତୁ ଏ ବାଡ଼ି ଦ୍ୱାରା ମୁଁ ମୋର ମନୋବଳ ଦୃଢ଼ ଅଛି, ଯେଉଁଟାକି ହଁ ମୁଁ ତାକୁ ସାହାଯ୍ୟ କରିପାରିବି। ଗୋଟେ ପଇସା ଗାଡ଼ି ଦେଲା। ଦେଲା ଭିତରେ ସେଇଠୁ ପୁଅ ଅନାଇଥାଏ ବାପାକୁ, ଦେଖିଲୁ ପୁଅ, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ମୋ ଜୀବନରେ ହଜାର ବନ୍ଧୁ ନାହିଁ, ଦେଖ ଗୋଟିଏ ବନ୍ଧୁ ଯିଏକି ମୁଁ କବାଟ ବାଡ଼ଉ ବାଡ଼ଉ ତାର ସିଏ ମାନେ ବୁଝିପାରିଲା ଯେ ବନ୍ଧୁର କ'ଣ ଆବଶ୍ୟକତା ଅଛି। ତୁ ହଜାର ସାଙ୍ଗ କରିଥିଲୁ, କିନ୍ତୁ ଦେଖ ତୋର ସେ ସାଙ୍ଗମାନେ ଖାଲି ମଦ ମାଂସ ଖାଇବା ଛଡ଼ା ଆଉ କିଛି କେଉଁ କାମରେ ଆସିଲେନି। ତେଣୁ ଲାଇଫ୍ରେ ହଜାର ହଜାର ସାଙ୍ଗ କରିବା ଅପେକ୍ଷା ଗୋଟିଏ ସାଙ୍ଗ କର, ଯିଏକି ଗୋଟେ ଭଲ ସାଙ୍ଗ କର, ଯିଏ ତୁମକୁ ଭଲ we ଦେଇପାରିବ, ଭଲ ବାଟ ଦେଇପାରିବ, ଆଉ ଖରାପ ବାଟ ଯଦି ଯାଉଥିବ ସେ ତୁମକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରିବ। ଏକଥା ସବୁ ଦେଖିଲା ପରେ ପିଲାଟିର ମୁଣ୍ଡକୁ ତଳକୁ ହେଇଗଲା। ସେଠୁ ବାପା ସେଠୁ ବୁଝେଇ କହିଲା, ଆରେ ପୁଅ, ତୋର ଗୋଟେ ଶିଖିବାର ବୟସ। ଯଦି ତୁ ଭୁଲ କରିଛୁ, ଜାଣିପାରୁଛୁ ନିଜର ଭୁଲ ବାଟରେ ଯାଇଛୁ, ଏବେ ବି ଟାଇମ୍ ଅଛି, ଫେରିଆସ। ପିଲାଟି କହିଲା, ବାପା, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି। ଆଜିକା ସୋସାଇଟିରେ ସାଙ୍ଗମାନେ କେବଳ ଯେଉଁଠି ମଦ, ମାଂସ, ଟଙ୍କା ପଇସା ସେଇଠି ହିଁ ଥିବେ ଆଉ ତୁମ ପଛରେ ଥିବେ, କିନ୍ତୁ ଅସୁବିଧା ସମୟରେ କେହି ସାହାଯ୍ୟ କରିବେନି। ବାପା କହିଲେ, ତୁ ବନ୍ଧୁତା ସ୍ଥାପନ କର, ସବୁ ଜାଗାରେ ବନ୍ଧୁତ୍ୱ କର, କିନ୍ତୁ ବନ୍ଧୁତ୍ୱ ଚିହ୍ନିବାକୁ ସବୁବେଳେ ଚେଷ୍ଟା କର, କିଏ କେଉଁ ପ୍ରକାର ବନ୍ଧୁ। ଏମିତି ବି ଦୁନିଆରେ କିଛି ବନ୍ଧୁ ଅଛନ୍ତି, ଉପରେ ହସୁଥିବେ, ଭିତରେ ଚେର କାଟୁଥିବେ। ତେଣୁକରି ଲାଇଫ୍ରେ ଗୋଟିଏ ବନ୍ଧୁ ବାଛନ୍ତୁ ଆଉ ଭଲ ବନ୍ଧୁ ବାଛନ୍ତୁ, ଯିଏକି ତୁମର ପ୍ରକୃତ ବନ୍ଧୁ ଆଉ ଆପଣଙ୍କର ଅସହାୟ ସମୟରେ ସାହାଯ୍ୟ କରିବ। ଆପଣଙ୍କର ଯଦି ଖରାପ ବାଟକୁ ଯାଉଥିବେ, ସେ ଆପଣଙ୍କୁ ଭଲ ବାଟରେ ଆଣିବ, ଆପଣଙ୍କୁ ସବୁବେଳେ ରାଇଟ୍ ସଜେସନ୍ ଦେବ। ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ମିଳିଲେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ବଢ଼ିବୁ। ଆଉ ଆପଣମାନେ ଯଦି କିଛି ନୂଆ ନୂଆ କନସେପ୍ଟ ଅଛି ଆପଣଙ୍କ ପାଖରେ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ନିଶ୍ଚିନ୍ତ ଭାବରେ ନ୍ୟୁ ନ୍ୟୁ ଭିଡ଼ିଓ ଡେଲି ଆସିବ, ଆଉ କିଛି ଶିଖିବାର ଭିଡ଼ିଓ ବି ଆସିବ, ଆଉ କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଆସିବ। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ଆପଣଙ୍କ ଭଲ ପାଇବା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବୁ। Tata, good night, bye bye, wish you happy friendship day.